ଖୁବ୍ ଶୀଘ୍ର କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାହାରିବ ବାଲି। 1300 ଶତାବ୍ଦୀରେ ନିର୍ମିତ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରର ଗର୍ଭଗୃହକୁ 1903 ମସିହାରେ ବାଲି ଭର୍ତ୍ତି କରି ବନ୍ଦ କରିଦିଆଯାଇଥିଲା। ଏବେ ପୁଣି ଥରେ ଏହି ବାଲି ବାହାରିବ। କିନ୍ତୁ ମନ୍ଦିରରୁ ବାଲି କାଢ଼ିବା ଏବଂ ଭରଣା ଏକ ଜଟିଳ ପୁନରୁଦ୍ଧାର କାର୍ଯ୍ୟ। ଷୋଡ଼ଶ ଶତାବ୍ଦୀ ବେଳକୁ ଆକ୍ରମଣ ଏବଂ ଗଠନଗତ ଚାପ ଯୋଗୁଁ ଏହାର ମୁଖ୍ୟ ମନ୍ଦିର ବା ଦେଉଳ ଭାଙ୍ଗି ଯାଇଥିଲା। କେବଳ 39.6 ମିଟର ଉଚ୍ଚ ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ରହିଛି। ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଏଥିରେ ମଧ୍ୟ ବଡ଼ ଧରଣର ଫାଟ ଦେଖାଦେଇଥିଲା, ଯାହା ବ୍ରିଟିଶ ସରକାରଙ୍କୁ ହସ୍ତକ୍ଷେପ କରିବାକୁ ବାଧ୍ୟ କରିଥିଲା। 1903ର ବାଲି ଭର୍ତ୍ତି କାର୍ଯ୍ୟ ଆରମ୍ଭ ହୋଇଥିଲା। ଦୀର୍ଘ ବର୍ଷର ବିତର୍କ ପରେ 2020 ମସିହାରେ ଏଏସ୍ଆଇ ବାଲି କାଢ଼ିବାକୁ ନିଷ୍ପତ୍ତି ନେଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ମନ୍ଦିରର ଭିତର ଅଂଶର କ୍ଷୟକ୍ଷତି ଆକଳନ କରିବା ଏବଂ ଆବଶ୍ୟକ ମରାମତି କରିବା। 2022ରେ ଏହାର ପ୍ରାଥମିକ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଗଠନଗତ ବିପଦ ଆଶଙ୍କାରେ ଏହା ଅଟକି ରହିଥିଲା। ଏବେ ପୁଣି ଥରେ ଚଳିତ ଡିସେମ୍ବର 7 ତାରିଖରେ ଏଏସ୍ଆଇ ପୁନର୍ବାର ଏହି ଅପରେସନ ଆରମ୍ଭ କରିଛି। ତେବେ ଏହି ବାଲି ବାହାର କରିବା କାର୍ଯ୍ୟ ଅତ୍ୟନ୍ତ ବିପଜ୍ଜନକ ଅଟେ। ବାଲିର ସ୍ତର ପ୍ରାୟ 17 ଫୁଟ ତଳକୁ ଖସିଯାଇଥିବାରୁ ବାଲି କାଢ଼ିବା ସମୟରେ ଭାରସାମ୍ୟ ବିଗିଡ଼ି କାନ୍ଥ କିମ୍ବା ପୁରୁଣା ଲୁହା ବିମ୍ ଖସି ପଡ଼ିବାର ମଧ୍ୟ ଭୟ ରହିଛି। ଏଏସ୍ଆଇ ଅଧିକାରୀ ଏହାକୁ ଇତିହାସର ଏକ ବଡ଼ ପରୀକ୍ଷା ବୋଲି ବିବେଚନା କରୁଛନ୍ତି। ସେମାନଙ୍କ ମତରେ ଯଦି ଏହି କାମ ସଫଳ ହୁଏ, ତେବେ ଧର୍ମପଦ ଭଳି ଯଶ ମିଳିବ, ଆଉ ବିଫଳ ହେଲେ ମନ୍ଦିର ଭାଙ୍ଗିଥିବା କୁଖ୍ୟାତ କଳା ପାହାଡ଼ ଭଳି ବଦନାମ ହେବାକୁ ପଡ଼ିବ।
ଏଏସ୍ଆଇଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ସବୁ କାମ କରାଯାଉଛି। ଆଉ ପ୍ରତ୍ୟେକ କ୍ଷେତ୍ରରେ ଆଇଆଇଟି ମାଡ୍ରାସର ପ୍ରଫେସର, ଦିଲ୍ଲୀ ଆଇଆଇଟିର ପ୍ରଫେସର ଏବଂ ଅନ୍ୟାନ୍ୟ ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ତାଙ୍କର ସଜେସନ ନିଆହେଉଛି ଏବଂ ତାପରେ ଏଏସ୍ଆଇ କୁ ଜଣାଯାଉଛି। ଏଏସ୍ଆଇ ର ନିର୍ଦ୍ଦେଶାବଳୀ ଅନୁଯାୟୀ କାମ ହେଉଛି। ବର୍ତ୍ତମାନ ଯୋଉଟା 7 ତାରିଖ, 8 ତାରିଖ, 9 ତାରିଖ ଯୋଉଟା ଆମର core soil, I mean core exploration ହେଇଥିଲା, ସେଇଟା ପ୍ରକୃତରେ ମାନେ ସେଇ ଜାଗାଟାରେ ଗୋଟେ ସ୍ମଲ ଟନେଲ ଖୋଳିବାର ଉଦ୍ଦେଶ୍ୟ ରହିଛି। ତେଣୁ ପଥର ସେଠି କେମିତି ରହିଛି, କାନ୍ଥ କେମିତି ରହିଛି, ସେ ବିଷୟରେ ସବିଶେଷ ତଥ୍ୟ ଗ୍ରହଣ କରିବା ଲାଗି 161 ମିଲିମିଟରର ଗୋଟେ ଡାୟାମିଟରର ଗୋଟେ ପାଇପ୍ ଭର୍ତ୍ତି କରାଯାଇ ତାପରେ ସେଠୁ ଆମର ରକ୍ ସାମ୍ପଲ କଲେକ୍ଟ କରାଯାଇଛି, ବାଲି କିଛି ପରିମାଣରେ କଲେକ୍ଟ କରାଯାଇଛି। ସେ ସବୁ ବିଭିନ୍ନ ଲେବୋରେଟୋରୀକୁ ଟେଷ୍ଟ ପାଇଁ ପଠାହେଇଛି। ସେ ସବୁର ଟେଷ୍ଟ ରେଜଲ୍ଟ ଆସିଲା ପରେ ତାପରେ ପୁଣି କୋର କମିଟିର ଟେକ୍ନିକାଲ କମିଟି ବସିବ, ସେମାନେ ଚିନ୍ତା କରିବେ କଣ କରିବେ ଏବଂ ତାପରେ ତାଙ୍କର ସେମାନେ ଯୋଉ ଚିନ୍ତାଧାରା ଗ୍ରହଣ କରିବେ, ତାକୁ ପୁଣି ଏଏସ୍ଆଇ ର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଯିବ। ତାପରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ନିର୍ଦ୍ଦେଶ ଅନୁଯାୟୀ ସବୁ କାମ ଆଗକୁ ନିଆଯିବ।